ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି ଆଉ ଆମ୍ବର ସିଜନ୍ ଯିବା ପୂର୍ବରୁ ଥରେ ଆପଣମାନେ ଆମ୍ବର ଏଇ ରେସିପି ଟ୍ରାଏ କରନ୍ତୁ, ଯେଉଁଟାକି ଆମର ମାର୍କେଟରେ ମିଳୁଥିବା ଆମ୍ବ ସୋଡ଼ାଠୁ ବି ବହୁତ ଟେଷ୍ଟି। ଏଥିରେ ଖଟା, ମିଠା, ରାଗର ଟେଷ୍ଟ ମଧ୍ୟ ଅଛି। ତ ଚାଲନ୍ତୁ, ମୁଁ ଯେମିତି ଭାବେ ଆପଣମାନଙ୍କୁ ବନେଇକି ଆମ୍ବ ସୋଡ଼ା ଦେଖାଉଛି, ଏହିପରି ଭାବରେ ଆପଣମାନେ ଆମ୍ବ ସୋଡ଼ା ମଧ୍ୟ ଘରେ ବନାନ୍ତୁ। ୟାକୁ ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ, ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ୟାକୁ ବନେଇକି ବହୁତ ଦିନ ଧରି ୟାକୁ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏହି ରେସିପିଟି ବନେଇବା ପାଇଁ ଆପଣମାନେ ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଯଦି ଆପଣମାନେ ନୂଆରେ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଫେସବୁକ୍ରୁ ଭିଡ଼ିଓ ଦେଖୁଥିଲେ ତାହେଲେ ଫଲୋ ନିହାତି କରିଦେବେ। ତ ଚାଲନ୍ତୁ, ଏହି ରେସିପି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସସ୍ମିତା ରସୋଇ ବ୍ଲଗ୍ସରେ। ଏହି ଆମ୍ବ ସୋଡ଼ା ବନେଇବା ପାଇଁ ମୁଁ ଛୋଟ ଦେଶୀ ଆମ୍ବ, ଯେଉଁଟା ଠୁରି ଆମ୍ବ କହନ୍ତି, ସେଇ ଆମ୍ବର ବ୍ୟବହାର କରିଛି। ଆପଣ ଚାହିଁଲେ ୟା ବଦଳରେ ବଡ଼ ଆମ୍ବ, ଯେଉଁଟାକି ଆମର ବାଇଗଣ ଫୁଲି କିମ୍ବା ଅନ୍ୟ କୌଣସି ଆମ୍ବ ମଧ୍ୟ ନେଇପାରିବେ। କିନ୍ତୁ ଯଦି ଆମେ ଛୋଟ ଆମ୍ବ, ଦେଶୀ ଆମ୍ବଟା ନେବା, ତା'ର ପଲ୍ପଟା ବହୁତ ଆସେ ଆଉ ଏହାର ଟେଷ୍ଟ ଆମର ଖଟା ମିଠା ଟେଷ୍ଟ ଆସେ। ବର୍ତ୍ତମାନ ମୁଁ ଦେଖନ୍ତୁ 2 କିଲୋ ଆମର ଦେଶୀ ଆମ୍ବ ନେଇଯାଇଛି। ୟାକୁ ମୁଁ ଦେଖନ୍ତୁ, ୟାକୁ ଯଦି ଆମେ ହାତରେ ଧରିକି ଜଷ୍ଟ ଚିପିଦେବା ନା, ସେଥିରୁ ବହୁତ ସାରା ଆମର ପଲ୍ପ ବାହାରିଯିବ। ଏହି ଆମ୍ବଟା ଯେହେତୁ ଏକଦମ ସଫ୍ଟ ଆଉ ଜୁସି ଥାଏ, ଆକୁ ଆମେ ଜଷ୍ଟ ନର୍ମାଲ୍ ହାତରେ ଯଦି ଆକୁ ଚିପୁଡ଼ି ଦେବା, ତା'ର ସବୁଗୁଡ଼ାକ ପଲ୍ପ ଆମର ବାହାରିଯିବ। ଦେଖନ୍ତୁ, ମୋ ହାତରେ ୟାକୁ ବର୍ତ୍ତମାନ ବାହାର କରିକି ଦେଖାଉଛି, ଏ ଭଲ ଭାବରେ ଏହାର ରସ ବାହାରି ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଏହାର ଚୋପାଟାକୁ ଏମିତି ଆମେ ବାହାର କରିଦେଲେ, ଏଇ ଯେଉଁ ଆମର ଆମ୍ବଟାକୁ ଆମେ ଦେଖନ୍ତୁ ଗୋଟେ ନାଇଫ୍ ବା ଛୁରୀ ସାହାଯ୍ୟରେ ଏହାର ପଲ୍ପ ଗୁଡ଼ାକୁ ବାହାର କରିଦେବା। ଏଇ ପ୍ରୋସେସ୍ ଦ୍ୱାରା ଯଦି ଆମେ ବାହାର କରିବା ତାହେଲେ ଆମର ସବୁ ଗୁଡ଼ାକ ପଲ୍ପ ବାହାରିଯିବ। ଆଉ ଦେଖନ୍ତୁ କେତେ ଇଜି ଭାବରେ ଆମର ପଲ୍ପ ଗୁଡ଼ାକ ବାହାରି ପଡ଼ୁଛି। ଏହିପରି ଭାବରେ ମୁଁ ସବୁ ଆମ୍ବର ପଲ୍ପ ବାହାର କରିଦେଇଛି। ବର୍ତ୍ତମାନ ଦେଖନ୍ତୁ ଆମର କେତେ ଗୁଡ଼ିଏ ପଲ୍ପ ବାହାରି ପଡ଼ିଛି। ତାକୁ ଆମେ ଡାଇରେକ୍ଟ ତ ଆମେ କରିପାରିବାନି। ଦେଖନ୍ତୁ, ଏ ଭିତରେ ଛୋଟ ଛୋଟ ଆମର ଦାନା ରହିଯାଇଛି। ତ ସେଥିପାଇଁ ମୁଁ ୟାକୁ କ'ଣ କରିଛି, ପଲ୍ପ ଗୁଡ଼ାକୁ ଆମର ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ଭଲ ଭାବେ 1ରୁ 2 ମିନିଟ୍ ପାଇଁ ଆମର ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଙ୍ଗୋଟା ଭଲ ଭାବେ ପ୍ୟୁରି ହେଇଯାଇଛି ଆଉ ଏକଦମ ମୁଁ ୟାକୁ ବାହାର କରିକି ଦେଖାଉଛି, ପୁରା ଏକଦମ ସ୍ମୁଥ୍ ପ୍ୟୁରି ଆମର ବନିଯାଇଛି। ବର୍ତ୍ତମାନ ମୁଁ ସବୁ ପଲ୍ପ ଗୁଡ଼ାକୁ ଗୋଟେ ଡେକ୍ଚିରେ ବାହାର କରିକି ଆମର ଗ୍ୟାସ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଛି। ଆମ୍ବସଡ଼ାକୁ ଖଟା ମିଠା ଚଟପଟା ଟେଷ୍ଟ ଦେବା ପାଇଁ ମୁଁ ସେଥିରେ ଦେଇଦେଇଛି ହାଫ୍ ସ୍ପୁନ୍ର ଲୁଣ, ବ୍ଲାକ୍ ସଲ୍ଟ ଦେଇଛି ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଦେଇଛି ଆମର ହେଙ୍ଗୁ, ତା ସହିତ ଗୋଟେ ଚାମଚ ଦେଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଜାଗାରେ ଆପଣମାନେ ଚିଲି ଫ୍ଲେକ୍ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଏହାର ମିଠାର ବାଲାନ୍ସ ପାଇଁ ଦେଇଦେଇଛି ଗୁଡ଼। ଗୁଡ଼ ମୁଁ ଦେଇଦେଇଛି 100 ଗ୍ରାମ। ଯେହେତୁ ମୋର ଆମ୍ବଟା ମିଠା ଅଛି, ତ ସେଥିପାଇଁ ଗୁଡ଼ର କ୍ୱାଣ୍ଟିଟି ମୁଁ କମ୍ ଦେଇଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ୟାକୁ ଫୁଟିବା ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଧ୍ୟାନ ରଖିବେ, ୟାକୁ ମଝିରେ ମଝିରେ ଭଲ ଭାବେ ଘାଣ୍ଟୁଥିବେ, ନହେଲେ ଏହା ତଳେ ଲାଗିଯିବ। ବର୍ତ୍ତମାନ ଦେଖନ୍ତୁ, 20 ମିନିଟ୍ ଭିତରେ ଆମର ରେଡ଼ି ହେଇଯାଇଛି। ଆର କନସିଷ୍ଟାନ୍ସି ବି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଶୁଖେଇବା ପାଇଁ ଛାଡ଼ିବା। ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି, ସେଥିରେ ଅଳ୍ପ କିଛି ତେଲ ଦେଇଦେଇଛି, ଯାହାଦ୍ୱାରା କି ଆମର ଆମ୍ବ ସୋଡ଼ାଟା ପ୍ଲେଟ୍ରୁ ଆରାମସେ ଛାଡ଼ିଯିବ। ୟା ଭିତରେ ମୁଁ ଯେଉଁ କୁକ୍ କରିକି ରଖିଥିଲି ଆମ୍ବର ପଲ୍ପଟା, ସେଇଟା ବି ଆମର ଥଣ୍ଡା ହେଇସାରିଛି। ବର୍ତ୍ତମାନ ଆମର ପ୍ଲେଟ୍ରେ ଅଳ୍ପ ଟିକେ ଟିକେ କରିକି ଆମେ ଭଲ ଭାବେ ପ୍ଲେଟ୍ରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ 2ରୁ 3 ଡଙ୍କି ଦେବେ। ଯଦି ଆପଣ ପତଲା କରୁଛନ୍ତି ତାହେଲେ ଟିକେ ଶୀଘ୍ର ଶୁଖିଯିବ, ସେଥିପାଇଁ ଅଳ୍ପ ଦେଇକି ୟାକୁ ଭଲ ଭାବେ ମୁଁ ପ୍ଲେଟ୍ରେ ସେଟ୍ କରିନେଉଛି। ଆକୁ ଆପଣମାନେ ଚାହିଁଲେ ଫ୍ୟାନ୍ ତଳେ ମଧ୍ୟ ଶୁଖାଇ ପାରିବେ, କିନ୍ତୁ ମୁଁ ଆକୁ ଖରାରେ ଶୁଖେଇ ନେଉଛି। ଦେଖନ୍ତୁ, ୟାକୁ ମୁଁ ଖରାରେ 1ରୁ 2 ଦିନ ଶୁଖେଇ ଦେଲା ପରେ ଇଏ କିପରି ଭାବେ ଆମର ଭଲ ଭାବେ ଆମର ଗୋଟେ ଲେୟାର୍ ପଡ଼ିଯାଇଛି। ବର୍ତ୍ତମାନ ଇଏ ଭଲ ଭାବେ ଶୁଖିଯାଇଛି। ମୁଁ ଆ ଉପରେ ପୁଣି ଥରେ 1ରୁ 2 ଡଙ୍କି ଭଲ ଭାବେ ଦେଇ ଦେଇକି ପୁଣି ଥରେ ୟାକୁ ଶୁଖିବା ପାଇଁ ଛାଡ଼ି ଦେଇଛି, ଯାହାଦ୍ୱାରା କି ଆମର ଆମ୍ବ ସୋଡ଼ାଟା ଟିକେ ମୋଟା ହେବା ସହିତ ଖାଇବା ପାଇଁ ବି ଭଲ ଲାଗେ। ଏହିପରି ଭାବରେ ପୁଣି ଥରେ ୟାକୁ 2ରୁ 3 ଦିନ ପାଇଁ ଆମେ ଶୁଖିବା ପାଇଁ ଛାଡ଼ି ଦେଇଛେ। ବର୍ତ୍ତମାନ ଦେଖନ୍ତୁ, 2ରୁ 3 ଦିନ ପରେ ଆମର ଆମ୍ବ ସୋଡ଼ା ବନିକି ରେଡ଼ି ହେଇଯାଇଛି। ଆକୁ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ହାତରେ ଇଏ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଆଉ ହାତକୁ ପୁରା ଟ୍ରାନ୍ସପରେଣ୍ଟ ହେଇଛି। ଆକୁ ବର୍ତ୍ତମାନ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୋଲ୍ କରିକି ୟାକୁ ଆପଣମାନେ କାଚ ଜାର୍ରେ ଭରିକି ଫ୍ରିଜ୍ରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଏଥିରୁ ଆପଣମାନେ ଆଚାର ମଧ୍ୟ ବନେଇ ପାରିବେ।
ଯେହେତୁ ଏଇଟା ଚଟପଟା ହେଇଛି, ଆପଣମାନେ ଏହିପରି ମଧ୍ୟ ଖାଇପାରିବେ। ତ ଆପଣମାନେ ଥରେ ୟାକୁ ଟ୍ରାଏ କରିବା ସହିତ ମୋର ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।